ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ଓଡିଶା କ୍ଷୁଦ୍ର ଶିଳ୍ପ ନିଗମ ବା ଓଏସ୍ଆଇସି ଏମ୍ଡି ପାର୍ଥସାରଥୀ ମିଶ୍ର। କଟକ ଖପୁରିଆସ୍ଥିତ କାର୍ଯ୍ୟାଳୟରେ ମିଟିଂ ସାରି ଘରକୁ ଫେରିବା ବେଳେ ପାର୍ଥସାରଥୀ ମିଶ୍ରଙ୍କ କାରରୁ ୨,୧୪,୭୫୦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିନ୍ନ ଭିନ୍ନ ଲଫାପାରେ ଭର୍ତ୍ତି ହୋଇଥିବା ଖାଲି ୨,୦୦୦ ଟଙ୍କିଆ ନୋଟ୍ ଜବତ କରିଛି। ତେବେ ପାର୍ଥସାରଥୀଙ୍କ କଟକ ରାଣୀହାଟ ସ୍ଥିତ ବାସଭବନ, ଭୁବନେଶ୍ୱର ୟୁନିଟ୍ ସ୍ଥିତ ସରକାରୀ ବାସଭବନ ଏବଂ କଟକ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ତେବେ ବିଭିନ୍ନ ଠିକାଦାରଙ୍କଠାରୁ ଏହି ଟଙ୍କା ପାର୍ଥସାରଥୀ ଆଣିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। କିନ୍ତୁ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପାର୍ଥସାରଥୀ।
କହିବେ ଆପଣ ସେ ବିଲକୁଲ ମୋ ପାଖରୁ ବାହାରିନି। କେମିତି କୋଉ ବେସିସରେ ବାହାରିବ? ମୁଁ କାହାକୁ ମାଗିଛି ନା କାହାକୁ କହିଛି ନା କ'ଣ କରିଛି? ମୁଁ ତ କାହାକୁ କେବେ କହିନି।
ଗାଡ଼ିରେ ଆପଣ କିଏ ରଖିଦେଇକି?
ମୁଁ ସେ ଗାଡ଼ିରେ ଅଛି, ମୁଁ ଗାଡ଼ିରେ ବସିଲେ ଗାଡ଼ି ପ୍ୟାକେଟ୍ ଦେୟା।
ଏବେ କ'ଣ କରିବେ ସାର୍ ପରବର୍ତ୍ତୀ?
ଡେଫିନେଟଲି ମୁଁ ଲିଗାଲି ଲଢ଼ିବି। ମୁଁ କାହିଁ ଛାଡ଼ିବି? ମୁଁ କିଛି କରିନି। Why should I be blamed?